ସେଇଠି ବି ଖୁସି ନ ଲାଗିଲେ ଗୋଟେ ଭଲ ଲାଗିବନି ନା।
ମୁଁ ଭୁବନେଶ୍ୱରରେ ରହେ। ଆଉ ଆକ୍ଚୁଆଲି ଆଜିର ପବିତ୍ର ଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିବସ ଅବସରରେ ମୁଁ ସବୁ ବର୍ଷ ଚର୍ଚ୍ଚ ଆସେ। ଏଇ ବର୍ଷ ବି ବର୍ଷା ହେବା ସତ୍ତ୍ୱେ ମୁଁ ମୋର ସମ୍ପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିବାକୁ ଆସିଥିଲି, ଜଗତର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଆଉ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ। ଆଜ୍ଞା।
ଏଇ ବର୍ଷାକୁ ଆପଣମାନେ ଖାତିର ନ କରି ସକାଳୁ ଚାଲି ଆସିଛନ୍ତି, କେମିତି କ'ଣ ରହୁଛି ଆପଣମାନଙ୍କ?
ନାଇଁ, ଆକ୍ଚୁଆଲି ସେଇଟା ହେଲା ଅଲ୍ ଏବାଉଟ୍ ଭକ୍ତିର ମନୋଭାବ, ମାନେ ଆକ୍ଚୁଆଲି ନିଜର ଇଚ୍ଛା ଶକ୍ତି। ବର୍ଷା ହଉ କି ଯାହା ହଉ, ମାନେ ଯାହା ହେଲେ ବି ବର୍ଷକୁ ଥରେ ମୁଁ ଚର୍ଚ୍ଚ ଆସେ। ଆକ୍ଚୁଆଲି ମୋର କାର୍ଯ୍ୟବହୁଳ ଜୀବନ ଭିତରେ ମୁଁ ସମୟ ପାଏନି ଟିକେ ଆସିବା ପାଇଁ, କିନ୍ତୁ ଏଇ ଦିନ ବର୍ଷା ହେଲେ, ଝଡ଼ ହେଲେ, ତୋଫାନ ହେଲେ, ଯାହା ହେଲେ ବି ମୁଁ ଯେମିତି ହେଲେ ବି ଟିକେ ସମସ୍ତଙ୍କର ଭଲ ପାଇଁ, ଦେଶର କଲ୍ୟାଣ ପାଇଁ, ଆମ ଜାତିର କଲ୍ୟାଣ ପାଇଁ, ସମସ୍ତଙ୍କ ଇଏ ପାଇଁ ମୁଁ ପ୍ରାର୍ଥନା କରିବାକୁ ଆସେ। ମାନେ ପାଗ ଯାହା ବି ରହୁନା କାହିଁ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ୟାରିୟର ନୁହେଁ। ପ୍ରଥମେ ତ ଆଜିର ତ ସ୍ପେଶାଲ ଥିଲା ପ୍ରାର୍ଥନା କରିବା, ମାନେ ଭକ୍ତିପୂର୍ଣ୍ଣ ଭାବେ ପ୍ରାର୍ଥନା କରିବା, ଯେଉଁଟାକି ସରିଯାଇଛି ଏବେ। ଆଉ ଏଠିକୁ ନବୀନ ପଟ୍ଟନାୟକ ବି ଆସୁଛନ୍ତି, କିଛି ସମୟ ଭିତରେ ଆସିବେ। ସେ ବି ଆସୁଛନ୍ତି, ଯେହେତୁ ସେ ବି ଟିକେ ମାନେ ଏଇସବୁ ଭକ୍ତି ଭାବରେ ବିଶ୍ୱାସ ରଖନ୍ତି, ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସୁଛନ୍ତି ବୋଲି ମୁଁ ଶୁଣିଲି। ତାପରେ ଅଛି କିଛି ଆମର ଘରେ ଯାଇକି କିଛି ପ୍ରେୟାର ହେବ, ତାପରେ ଆଉ ଏମିତି ଗେଟ୍ ଟୁଗେଦର ବଗେରା ଏଇସବୁ ଜିନିଷ ରହିଛି।
କେକ୍ ବଗେରାର ଆପଣଙ୍କର ସେଲିବ୍ରେସନ?
ହଁ, କେକ୍ ବେକ୍ର ସେଲିବ୍ରେସନ୍ ରହିଛି, ଆଉ ଟିକେ ଗେଟ୍ ଟୁଗେଦର ରହିଛି, ପାର୍ଟି ବାଟି, ଖ୍ରୀଷ୍ଟମାସ ଟ୍ରି ସଜେଇବା, ଏଇସବୁ ଜିନିଷ ରହିଛି actually. Thank you so much.
ବହୁତ ଆଜି ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ବହୁତ ଏକ୍ସାଇଟେଡ୍।
କେବେ ପାଇଁ ନହେଲେ ବର୍ଷକୁ ଦିନେ ଆସୁଛି ନା, ତ ଏକ୍ସାଇଟେଡ୍ ବହୁତ ଲାଗୁଛି। ହିନ୍ଦୁମାନଙ୍କର ତ ମାସକୁ ମାସକୁ ବହୁତ ପର୍ବ ଆସୁଛି, ଆମର ଥରେ ଆସୁଛି, ଆଉ ସେଇଠି ବି ଖୁସି ନ ଲାଗିଲେ ଗୋଟେ ଭଲ ଲାଗିବନି ନା। ଆଉ ଆଜି ଭଳି ଦିନରେ
ବର୍ଷା ଲାଗି ରହୁଛି, କୋହଲା ପାଗ ମଧ୍ୟ ରହିଛି, ଜାରି ରହିଛି, ତା ଭିତରେ ବି ଆପଣମାନେ ଆସୁଛନ୍ତି ଚର୍ଚ୍ଚ।
ମାନେ ଯେତେ ଯାହା ହେଲେ ବି ଆମ ଫେଷ୍ଟିଭାଲ ନା, ବଡ଼ ଦିନ ଆମର, ତେମିତି ଥୋଡ଼ି ଆମେ ମିସ୍ କରିଦେବୁ। ଯାହା ହେଲେ ବି
ଅଟୋରୁ ଆସିପାରିବୁ ନା। ଆଉ ଏଇଟା ଗୋଟେ ମାନେ ବର୍ଷକୁ ଥରେ ଆସୁଛି, ମାନେ ତ ଯେମିତି ବି ଏନ୍ଜୟ କରିବୁ ହିଁ, ଯେତେ ବର୍ଷା ହେଲେ ବି ଯୋଉ ଚର୍ଚ୍ଚ ବି ପାଖାପାଖି ଯାଇପାରିବୁ ନା। ବର୍ଷକୁ ଥରେ ଆସୁଛି ମାନେ ଟିକେ ଏନ୍ଜୟ କରିବା କଥା ଏଥିରେ।
ଆଜି ସ୍ପେଶାଲି
ମାନେ ଆଜି ଆମର ଭଗବାନଙ୍କର ଜନ୍ମଦିନ, ତ ସେଇଟାକୁ ଆମେ ବଡ଼ ଦିନ ହିସାବରେ ପାଳନ କରୁ। ସବୁ
ହୁଏ, ଥରେ ହୁଏ ତ ସବୁ ହୁଏ। ଆଉ ଖାଲି ମମି ବାବା ନାହାନ୍ତି, ଟିକେ ଇଏ ଲାଗୁଛି। ଚାରି ଭଉଣୀ ଆସୁ, ଖୁସି ଖୁସି ଅଛୁ।
ଗତକାଲି ରାତି 10ଟାରୁ ପାଳନ କରୁଛନ୍ତି ଆପଣମାନେ?
ହଁ।
ଆଜ୍ଞା, ଆମେ ଉଜାଗର କରିଛୁ 10ଟାରୁ 12ଟା ଯାଏଁ, ତ ବହୁତ ଏନ୍ଜୟ ଲାଗେ ସେଟା। କେକ୍ ଫେକ୍ କାଟା କାଟି କରୁ, ପଡ଼ିଆରେ ଯାଇକି ଯାହା ବି କିଛି ସେଲିବ୍ରେସନ୍ କରୁ, ସେଟା ଭଲ ଲାଗେ ଆମ ଖ୍ରୀଷ୍ଟମାସ।